ଏସବିଆଇର ଡିଜିଟାଲ ସର୍ଭିସ 3 ଘଣ୍ଟା ପାଇଁ ବନ୍ଦ ରଖାଯିବ। ଅପରାହ୍ନ 1ରୁ 4ଟା ଯାଏ ବନ୍ଦ ରହିବ ଏସବିଆଇର ଡିଜିଟାଲ ବ୍ୟାଙ୍କିଂ ସେବା। ଆଉ ଏହି ସମୟରେ ୟୁପିଆଇ ଓ ଏଟିଏମ୍ ବ୍ୟବହାର ପାଇଁ ପରାମର୍ଶ ଦିଆଯାଇଛି। ବାର୍ଷିକ ସମାପନ କାର୍ଯ୍ୟ ପାଇଁ ଏସବିଆଇ ଡିଜିଟାଲ ସେବା ବନ୍ଦ ରଖିବ। ଏକ୍ସରେ ଉପଭୋକ୍ତାଙ୍କୁ ସୂଚନା ଦେଲା ଏସବିଆଇ ଏବଂ ଗତକାଲିଠୁ ଆମେ ମଧ୍ୟ କହିପାରିବା, ଲଗାତାର ଭାବେ ଏସବିଆଇ ତରଫରୁ ଏନେଇ ମେସେଜ ମଧ୍ୟ ଆସୁଛି ଡିଜିଟାଲ ସର୍ଭିସ ମାଧ୍ୟମରେ ଯେ 3 ଘଣ୍ଟା ଆଜି ଦିନ 1 ବେଳୁ, ଅର୍ଥାତ୍ ଅପରାହ୍ନ 1ରୁ 4ଟା ଯାଏ ଡିଜିଟାଲ ସର୍ଭିସ ସେବା ବନ୍ଦ ରହିବ। କିନ୍ତୁ ଏହି ସମୟରେ ଆପଣମାନେ ୟୁପିଆଇ ଓ ଏଟିଏମ୍ ବ୍ୟବହାର କରିପାରିବେ। ଯେଉଁମାନେ ଅନଲାଇନ୍ ଏସବିଆଇ ୟୁଜ୍ କରୁଛନ୍ତି, ସେମାନେ, ଆମେ କହିପାରିବା, ଯେଉଁମାନେ ଡିଜିଟାଲ ସର୍ଭିସ ମାଧ୍ୟମରେ ଏସବିଆଇର ବ୍ୟବହାର କରୁଛନ୍ତି ବା ୟୋନୋ ଲାଇଭ୍ ଏସବିଆଇ ଯେଉଁମାନେ ମଧ୍ୟ ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ମେସେଜ କାର୍ଯ୍ୟକାରୀ କରାଯିବ ଯେ ଦିନ ଅପରାହ୍ନ 1ରୁ 4ଟା ଯାଏ ସେବା ବନ୍ଦ ରହିବ ଏବଂ ଆପଣମାନେ ଏହି ସମୟରେ ଏଟିଏମ୍ ବ୍ୟବହାର କରିପାରିବେ, ୟୁପିଆଇ ମାଧ୍ୟମରେ ଆପଣ ବ୍ୟାଙ୍କିଂ କରିପାରିବେ। କିନ୍ତୁ ଯେଉଁ ଏସବିଆଇର ୟୋନୋ ଲାଇଭ୍ ସର୍ଭିସ ରହିଛି ବା ଯେଉଁ ଅନ୍ୟାନ୍ୟ ଡିଜିଟାଲ ସର୍ଭିସ ରହିଛି, ତାହା ବନ୍ଦ ରହିବ। ବିକ୍ରମ ପରିଜା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ବିକ୍ରମ, ଏନେଇ ପୂର୍ବରୁ ମଧ୍ୟ ମେସେଜ ଆସି ସାରିଛି ଯେ ଡିଜିଟାଲ ସର୍ଭିସ ଦିନ 1ରୁ 4ଟା ଯାଏ ବନ୍ଦ ରହିବ ଏବଂ ଏହି ସମୟରେ କେବଳ ୟୁପିଆଇ ଓ ଏଟିଏମ୍ ବ୍ୟବହାର କରିବା ପାଇଁ ଏସବିଆଇ ତରଫରୁ ପରାମର୍ଶ ଦିଆଯାଇଛି।
ନିଶ୍ଚିତ ଭାବରେ, କାରଣ ଏଇଟା ଦେଖନ୍ତୁ, ଏଇଟା ଗୋଟେ ରେଗୁଲାର କାର୍ଯ୍ୟ। କାରଣ ଆଜି ହଉଛି ଗୋଟିଏ ଆର୍ଥିକ ବର୍ଷର ପ୍ରଥମ ଦିବସ ଏବଂ ଗତକାଲି ପର୍ଯ୍ୟନ୍ତ ଯେତିକି କାରବାର ହେଇଥିବ, ତାର ହିସାବ କିତାବକୁ କ୍ଲୋଜ କରିବା ପାଇଁ, ତାର ସମସ୍ତ ଯୋଉ ଲେଖାଯୋଖା ରହିଛି ତାକୁ ଗୋଟେ ଚୂଡାନ୍ତ ରୂପ ଦେବା ପାଇଁ ଇଏ ଏସବିଆଇ ର ଗୋଟେ ସମୟ ନେଇଥାଏ, ଯୋଉଥିରେ ସର୍ଭର ଗୁଡିକ ଅପଡେଟ ମଧ୍ୟ ହେଇଥାଏ ଏବଂ ସମସ୍ତ କାର୍ଯ୍ୟ ଯେତିକି ରହିଛି କାରବାରକୁ। ଏସବିଆଇ ଆମେ ଜାଣିଛେ କେବଳ ଦେଶର ସବୁଠୁ ବଡ ବ୍ୟାଙ୍କ ନୁହେଁ, ବିଶ୍ୱର ମଧ୍ୟ ଅନ୍ୟତମ ଗୋଟେ ବୃହତ ବ୍ୟାଙ୍କ। ତେଣୁକରି ସବୁ କାର୍ଯ୍ୟ ଯେତେ ତାର କାରବାର ରହିଛି, ତାକୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୁଦ୍ଧା ତାକୁ ଚୂଡାନ୍ତ କରିବା ପାଇଁ ଇଏ ପ୍ରକ୍ରିୟା ଏବଂ ଏଇ 3 ଘଣ୍ଟା କାଳ ତାର ସର୍ଭର ଯୋଉ ରହିଛି, ସେ ସର୍ଭର ବା ଅନ୍ୟ ଯୋଉ ଡିଜିଟାଲ ସର୍ଭିସ ଯାହା ମାଧ୍ୟମରେ ପରିଚାଳନା ହେଉଛି, ତାକୁ କିଛି ସମୟ ପାଇଁ ବନ୍ଦ ରଖାଯାଏ। ଏବଂ ଏଇ ସମୟରେ ଏହାର ଇମ୍ପାକ୍ଟ ଯଦି ଆମେ କହିବା ୟୁପିଆଇ କାରବାର, ଅର୍ଥାତ ଆପଣ ଯେକୌଣସି ୟୁପିଆଇ ମାଧ୍ୟମରେ ଏସବିଆଇ ଆକାଉଣ୍ଟରୁ ଯୋଉ ନେଣଦେଣ କରୁଛନ୍ତି କିମ୍ବା ଆପଣ ଅନଲାଇନ ଟ୍ରାଞ୍ଜାକ୍ସନ କିଛି କରୁଛନ୍ତି, ଇଣ୍ଟରନେଟ ମାଧ୍ୟମରେ ଯୋଉ ବ୍ୟାଙ୍କିଂ କରୁଛନ୍ତି କିମ୍ବା ୟୋନୋ ଭଳିଆ ବ୍ୟବହାର କରୁଛନ୍ତି ବା ଏସବୁ କାର୍ଯ୍ୟ ପାଇଁ ଇଏ ବର୍ତ୍ତମାନ ଯେହେତୁ ଡିଜିଟାଲ ସର୍ଭିସ ବନ୍ଦ ରହିଛି, ତେଣୁ ଏସବୁ କାର୍ଯ୍ୟ କରିହେବ ନାହିଁ। ଅନ୍ୟପକ୍ଷରେ ଆପଣ ଯୋଉ ନଗଦ କାରବାର ଯୋଉଟା ବ୍ୟାଙ୍କରେ ଉଠାଣ ରହିଛି ବା ଅନ୍ୟ ଯେକୌଣସି ନଗଦ କାର୍ଯ୍ୟକଳାପ ରହିଛି, ତାକୁ ଆପଣ କରିପାରିବେ, ଚେକ୍ ମାଧ୍ୟମରେ କରିପାରିବେ। ଅର୍ଥାତ ଡିଜିଟାଲ ପେମେଣ୍ଟଟା କେବଳ ବନ୍ଦ ରହିବ, ଡିଜିଟାଲ କାରବାର ବନ୍ଦ ରହିବ, କିନ୍ତୁ ଯାହାର ପ୍ରଭାବ ପଡିବ ୟୁପିଆଇ ଟ୍ରାଞ୍ଜାକ୍ସନ ଉପରେ। ଏବଂ ଆପଣ ଜାଣିଛନ୍ତି ୟୋନୋ ଭଳିଆ ଯୋଉ ରହିଛି କି ଏସବିଆଇ ର ଯୋଉ ଆପ୍ ରହିଛି, ୟୋନୋ ବୋଲି ଯାହାକୁ କହୁଛନ୍ତି, ତାର କାରବାର ମଧ୍ୟ ବନ୍ଦ ରହିପାରେ। ଅନ୍ୟପକ୍ଷରେ ଏ ସମ୍ପର୍କରେ ଏସବିଆଇ ପକ୍ଷରୁ ସମସ୍ତଙ୍କୁ ସୂଚନା ଦିଆଯାଇଛି ଏବଂ ଏହି ଅସୁବିଧା ଜନିତ ମାନେ କ୍ଷତି ପାଇଁ ବା ଅସୁବିଧା ଜନିତ ଯୋଉ ତ୍ରୁଟି ରହିଛି, ସେଥିପାଇଁ କ୍ଷମା ପ୍ରାର୍ଥନା ମଧ୍ୟ କରାଯାଇଛି। ଯେହେତୁ ଏସବିଆଇ ହେଉଛି ଦେଶର ସବୁଠୁ ବଡ ବ୍ୟାଙ୍କ, ତାର ଗ୍ରାହକଙ୍କ ସଂଖ୍ୟା ସର୍ବାଧିକ, ତେଣୁ ସେଥିଲାଗି ଅଧିକାଂଶ ବ୍ୟାଙ୍କ ଗ୍ରାହକ ଏଇ ଯୋଉ ସମୟତକ, ଅର୍ଥାତ 1ରୁ 4ଟା ପର୍ଯ୍ୟନ୍ତ ସେମାନେ ବ୍ୟାଙ୍କିଂ କାରବାରରେ ସାମାନ୍ୟ ଅସୁବିଧା ଭୋଗ କରିବେ ଏବଂ 4ଟା ପରେ ପୁଣି ଥରେ ସ୍ୱାଭାବିକ ଭାବରେ ଏହା କାର୍ଯ୍ୟକ୍ଷମ ହେବ ବୋଲି ଯାହା ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
ବିଲକୁଲ, ଧନ୍ୟବାଦ ବିକ୍ରମ ବର୍ତ୍ତମାନ ଅପଡେଟ୍ ପାଇଁ। ତେବେ ଏନେଇ ପୂର୍ବରୁ ହିଁ ଆମେ କହିପାରିବା ଏସବିଆଇ ଡିଜିଟାଲ ସର୍ଭିସ ମାଧ୍ୟମରେ ବାର୍ତ୍ତା ମଧ୍ୟ ଦିଆଯାଇଛି। ୟୋନୋ ଲାଇଫ୍ ଏସବିଆଇରେ ଯଦି ଆପଣମାନେ ନେଟ୍ ବ୍ୟାଙ୍କିଂ କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଆପଣମାନଙ୍କୁ ମେସେଜ ଆସିଥିବ ଏବଂ ଏସବିଆଇ ଏନେଇ ଏକ୍ସରେ ମଧ୍ୟ ଉପଭୋକ୍ତାଙ୍କୁ ସୂଚନା ଦେଇଛି ଯେ ବର୍ତ୍ତମାନ ଦିନ 1 ବେଳୁ ଅପରାହ୍ନ 4ଟା ଯାଏ ଏସବିଆଇର ଡିଜିଟାଲ ସର୍ଭିସ ବନ୍ଦ ରହିବ, କିନ୍ତୁ ଏହି ସମୟରେ ଆପଣମାନେ ୟୁପିଆଇ ଓ ଏଟିଏମ୍ ବ୍ୟବହାର କରିପାରିବେ। ତେବେ ଲଗାତାର ଭାବେ ଆମେ ଆପଣଙ୍କୁ କହୁଛୁ, ଏସବିଆଇର ଡିଜିଟାଲ ସର୍ଭିସ ଯେହେତୁ 3 ଘଣ୍ଟା ପାଇଁ ବନ୍ଦ ରହିବ, ହୁଏତ ଏହି ସମୟରେ ଆପଣମାନେ ୟୋନୋ ଲାଇଟ୍ ଯେଉଁ ଏସବିଆଇ ସର୍ଭିସ ଅଛି ଡିଜିଟାଲ ମାଧ୍ୟମରେ କରିପାରିବେ ନାହିଁ, କିନ୍ତୁ ଏଟିଏମ୍ ଆପଣ ବ୍ୟବହାର କରିପାରିବେ, ୟୁପିଆଇ ମାଧ୍ୟମରେ ମଧ୍ୟ ଆପଣ ପଇସା ନେଣଦେଣ କରିପାରିବେ। କିନ୍ତୁ ଯେହେତୁ ବାର୍ଷିକ ଆର୍ଥିକ ବର୍ଷ ଆରମ୍ଭ ହୋଇଛି ଆଜିଠାରୁ, ସେଥିପାଇଁ ଏସବିଆଇ ତରଫରୁ ଏନେଇ ମଧ୍ୟ ସୂଚନା ମିଳିଥିଲା ଯେ ଦିନ 1ରୁ ଅପରାହ୍ନ 4ଟା ଯାଏ ଆଜି ବନ୍ଦ ରହିବ ଡିଜିଟାଲ ସର୍ଭିସ ସେବା। ଏନେଇ ଏକ୍ସରେ ମଧ୍ୟ ଏସବିଆଇ ତରଫରୁ ଉପଭୋକ୍ତାମାନଙ୍କୁ ସୂଚନା ଦିଆଯାଇଛି ଏବଂ ଯେମିତିକି ବିକ୍ରମ କହୁଥିଲେ, ଏନେଇ କ୍ଷମା ପ୍ରାର୍ଥନା ମଧ୍ୟ କରାଯାଇଛି ପୂର୍ବରୁ ଏସବିଆଇ ତରଫରୁ ଯେ ଯେହେତୁ 3 ଘଣ୍ଟା ଧରି ସେବା ବନ୍ଦ ରହିବ, ସେଥିପାଇଁ ବର୍ତ୍ତମାନ ସମୟରେ ଆପଣମାନେ ଡିଜିଟାଲ ସର୍ଭିସ ବ୍ୟବହାର କରିପାରିବେ ନାହିଁ, କିନ୍ତୁ ଅପରାହ୍ନ 1ରୁ 4ଟା ପର୍ଯ୍ୟନ୍ତ ଏହା ବନ୍ଦ ରହିବ ଏବଂ ଏହି ସମୟରେ ଆପଣମାନେ ଏଟିଏମ୍ କାର୍ଡରେ ଆପଣ ଟଙ୍କା ଉଠାଇ ପାରିବେ ଆଉ ତା ସହିତ ୟୁପିଆଇ ମଧ୍ୟ ବ୍ୟବହାର କରିପାରିବେ। ଅର୍ଥାତ୍ ୟୁପିଆଇ ମାଧ୍ୟମରେ ଆପଣମାନେ ଟ୍ରାଞ୍ଜାକ୍ସନ କରିପାରିବେ। କିନ୍ତୁ ଯେଉଁମାନେ ଏସବିଆଇ ୟୋନୋ ଲାଇଟ୍ ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ସେବା ବନ୍ଦ ରହିବ 3 ଘଣ୍ଟା ପାଇଁ।